ନମସ୍କାର, ଖବର ପଛର ଖବରକୁ ସ୍ୱାଗତ କରୁଛି ମୁଁ ମଧୁ। ଖବର ପଛର ଖବରରେ ଆମେ ପ୍ରତିଦିନର ଟପ୍ 5 ଖବର ନେଇଥାଉ। ତ ଚାଲନ୍ତୁ ନଜର ପକାଇବା ଟପ୍ 1 ଖବରରେ। ଫେରିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଟଙ୍କା। ଇ ଟ୍ରାନ୍ସଫର ମାଧ୍ୟମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଟଙ୍କା ଏସ୍ବିଆଇର ପୁରୀ ମୁଖ୍ୟ ଶାଖାକୁ ଫେରସ୍ତ କରାଯାଇଛି। ଯେ ଦେଖିବା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୂଳଧନ ମଧ୍ୟ ଫେରାଇ ଦିଆଯାଇଛି। ଯେ ଦେଖିବା, ସୁଧ ବାବଦକୁ 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଫେରାଇ ଦିଆଯାଇଥିବା ସୂଚନା ରହିଛି। ଏନେଇ ୟେସ୍ ବ୍ୟାଙ୍କ ପକ୍ଷରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନକୁ ଚିଠି ଲେଖାଯାଇଛି। ୟେସ୍ ବ୍ୟାଙ୍କରେ ଥିବା ସମସ୍ତ ଶ୍ରୀ ଜଗନ୍ନାଥଙ୍କ ଟଙ୍କାକୁ ଫେରାଇ ଅଣାଯିବ ବୋଲି ବୁଧବାର ଶ୍ରୀମନ୍ଦିର ପକ୍ଷରୁ ସୂଚନା ଦେଇଥିଲେ। ଅନ୍ୟପଟେ ୟେସ୍ ବ୍ୟାଙ୍କ ସେବା ବୁଧବାରଠାରୁ ସ୍ୱାଭାବିକ ହୋଇଛି। ମାର୍ଚ୍ଚ 5ରୁ ୟେସ୍ ବ୍ୟାଙ୍କ ଉପରେ କଟକଣା ଲାଗିଥିଲା। ଆର୍ଥିକ ସଙ୍କଟ ମଧ୍ୟରେ ଗତି କରୁଥିବା ୟେସ୍ ବ୍ୟାଙ୍କ ଉପରେ କଟକଣା ଲଗାଇଥିଲା ଆରବିଆଇ। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଟଙ୍କା ଫେରିବ କି ନାହିଁ, ସେ ନେଇ ସମସ୍ତଙ୍କ ମନରେ ଆଶଙ୍କା ପ୍ରକାଶ ପାଇଥିଲା। ଯଦି ଦେଖିବା, ଏନେଇ ରାଜ୍ୟ ରାଜନୀତି ମଧ୍ୟ ଜୋର ଧରିଥିଲା। ଏବେ ଦେଖିବା ଟପ୍ 2 ଖବର। ରାଜ୍ୟସଭା ସଦସ୍ୟ ଭାବେ ଶପଥ ନେଲେ ରଞ୍ଜନ ଗୋଗୋଇ। ରାଜ୍ୟସଭା ସଭାପତି ଭେଙ୍କୟା ନାଇଡୁ ରଞ୍ଜନ ଗୋଗୋଇଙ୍କୁ ତାଙ୍କ ପଦ ଓ ଗୋପନୀୟତାର ଶପଥ ପାଠ କରିଛନ୍ତି। ଆଜି ରାଜ୍ୟସଭା କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ରଞ୍ଜନ ଗୋଗୋଇଙ୍କର ଶପଥ ପାଠ କାର୍ଯ୍ୟକ୍ରମ ହୋଇଥିଲା। ଦିନ 11ଟାରେ ଏହି ଶପଥ ଗ୍ରହଣ ଉତ୍ସବ ହୋଇଥିଲା। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଉପସ୍ଥିତ ଥିଲେ। ତାଙ୍କୁ ରାଜ୍ୟସଭାର ସିଟ୍ ନମ୍ବର 131 ଦିଆଯାଇଛି। ମାର୍ଚ୍ଚ 16 ତାରିଖ ଦିନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ରାଜ୍ୟସଭା ସଦସ୍ୟ ଭାବେ ମନୋନୀତ କରିଥିଲେ। ସେପଟେ ଗୋଗୋଇଙ୍କ ସଦସ୍ୟତାକୁ ବିରୋଧ କରି କଂଗ୍ରେସର ସାଂସଦମାନେ ନାରାବାଜି କରିଥିଲେ। ଏହାପରେ ଗୋଗୋଇଙ୍କ ଶପଥ ପାଠ ବେଳେ ଗୃହ ବାହାରକୁ ଚାଲିଯାଇଥିଲେ କଂଗ୍ରେସର ସାଂସଦମାନେ। ରଞ୍ଜନ ଗୋଗୋଇ ଥିଲେ ସୁପ୍ରିମକୋର୍ଟର 46ତମ ପ୍ରଧାନ ବିଚାରପତି। ସେ 2018 ଅକ୍ଟୋବର 3ରୁ 2019 ନଭେମ୍ବର 17 ଯାଏଁ ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ସମ୍ଭାଳିଥିଲେ। ରାଜ୍ୟସଭାକୁ ମନୋନୀତ ହେବାରେ ସେ ହେଉଛନ୍ତି ପ୍ରଥମ ପ୍ରଧାନ ବିଚାରପତି। ସେ ବିଚାରପତି ଥିବାବେଳେ ରଞ୍ଜନ ଗୋଗୋଇ ରାମ ମନ୍ଦିର ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଐତିହାସିକ ରାୟ ଶୁଣାଇଥିଲେ। ଏବେ ଦେଖିବା ଟପ୍ 3 ଖବର। କରୋନାକୁ ନେଇ ସମସ୍ତଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। ଗୋଟିଏ ପରେ ଗୋଟିଏ ମୁଣ୍ଡ ନେବାରେ ବସିଛି କରୋନା। ତେବେ ଭାରତରେ ମୃତ୍ୟୁ ସଂଖ୍ୟା 3 ହୋଇଥିବା ବେଳେ ଛତିଶଗଡ଼ରେ ଆଜି ଆଉ ଜଣେ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ତେବେ ଉକ୍ତ କରୋନା ଆକ୍ରାନ୍ତ ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ମହିଳା ଏବଂ ତାଙ୍କର ବୟସ ହେଉଛି 24 ବର୍ଷ। ସେ ରବିବାର ଇଂଲଣ୍ଡରୁ ରାୟପୁର ଫେରିଥିଲେ। ଏହାପରେ ତାଙ୍କ ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ଆଜି ତାଙ୍କ ରିପୋର୍ଟ ଆସିବା ପରେ ସେ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଦେଶରେ ରୋଗୀଙ୍କ ସଂଖ୍ୟା 174ରେ ପହଞ୍ଚି ଯାଇଛି। ସେପଟେ କରୋନାକୁ ନେଇ ଲୋକସେବା ଭବନ କର୍ମଚାରୀଙ୍କ ପାଇଁ କଟକଣା ଲାଗୁ କରାଯାଇଛି। ଯଦି କୌଣସି କର୍ମଚାରୀ ଥଣ୍ଡା ଜ୍ୱର ଅନୁଭବ କରିବେ, ତେବେ ସେମାନଙ୍କୁ 14 ଦିନ ଛୁଟି ମିଳିବ। ସେହି କର୍ମଚାରୀମାନେ 14 ଦିନ ପାଇଁ ହୋମ୍ ଆଇସୋଲେସନରେ ରହିବେ। ଏନେଇ ସାଧାରଣ ପ୍ରଶାସନ ବିଭାଗ ପ୍ରମୁଖ ସଚିବ ସୂଚନା ଦେଇଛନ୍ତି। ଅନ୍ୟପଟେ ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଲୋକସେବା ଭବନରେ କଟକଣା ଲାଗୁ ହୋଇଛି। ସେପଟେ ଆସନ୍ତାକାଲିଠାରୁ କାଳିଆ ଦର୍ଶନ ବନ୍ଦ ହେବ। ସେପଟେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସାଧାରଣ ଦର୍ଶନ ବନ୍ଦ ରହିବ। ହେଲେ ପୂର୍ବଭଳି ମହାପ୍ରଭୁଙ୍କ ନୀତିକାନ୍ତି ଜାରି ରହିବ। ସେବାୟତମାନେ ବଡ଼ ଦେଉଳରେ ବଡ଼ ଠାକୁରଙ୍କର ସେବା କରିବେ। ଏନେଇ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ସୂଚନା ଦେଇଛନ୍ତି। ଏବେ ଦେଖିବା ଟପ୍ 4 ଖବର। ସ୍କୁଲ ବନ୍ଦ, କଲେଜ ବନ୍ଦ, ସିନେମା ହଲ୍ ବନ୍ଦ, ବଜାର ବନ୍ଦ, ଦୋକାନ ବନ୍ଦ ଏବଂ ହାଟ ବି ବନ୍ଦ। এই ବନ୍ଦ ଯେମିତି ସମସ୍ତଙ୍କ ଗୋଡ଼ରେ ବେଡ଼ି ପକାଇ ଦେଇଛି। ସମସ୍ତେ କାମ ସାରି ଘରକୁ ଫେରି ଯାଉଛନ୍ତି। ନା କୁଆଡ଼େ ଯାଇ ସାଙ୍ଗମାନଙ୍କ ସହ ଖଟି କରିହେଉଛି, ନା ଏକାଠି ବସି କଥା ହେବାର ସୁଯୋଗ ମିଳୁଛି। ସେହିପରି ଗୁରୁବାରଠାରୁ ରାଜଧାନୀର ସବୁ ହାଟ ସନ୍ଧ୍ୟା 6ଟା ପରେ ବନ୍ଦ ହୋଇଯାଇଛି। ନୀରବତା ଆହୁରି ବଢ଼ିଯାଇଛି। କରୋନା ମୁକାବିଲା ପାଇଁ ବିଏମ୍ସି ଜାରି କରିଥିବା ସାଧାରଣ ନିୟମାବଳୀ ଜନସାଧାରଣଙ୍କୁ ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆଣି ଛିଡ଼ା କରିଦେଇଛି। ପାର୍କ 2ଟା ଯାଏଁ ଖୋଲା ରହୁଥିଲେ ହିଁ ଅଧିକାଂଶ ଲୋକଙ୍କର ଆଗମନ ହୁଏ ଅପରାହ୍ନ 4ଟା ପରେ। ପାର୍କରେ ଅପରାହ୍ନରେ ପ୍ରବଳ ଭିଡ଼ ଜମେ, କିନ୍ତୁ ସେତେବେଳେ ପାର୍କର ଫାଟକ ବନ୍ଦ ରହୁଛି। ଫଳରେ ଯେଉଁମାନେ କାମର ବୋଝରେ ନିଜକୁ ହାଲକା କରିବା ପାଇଁ ସଞ୍ଜ ବୁଡ଼ିଲେ ପାର୍କକୁ ଧାଉଁଥିଲେ, ସେମାନେ ବି ଘରେ କଏଦ ଅବସ୍ଥାରେ ରହୁଛନ୍ତି। ସେହିପରି ସିନେମା ହଲ୍ ଓ ଦୋକାନ ବନ୍ଦ ଥିବାରୁ ଏବେ ସମସ୍ତେ ପୁଣି ଘରେ ଟିଭି ସହ ସମୟ ବିତାଉଛନ୍ତି ତ ଆଉ କିଏ ମୋବାଇଲ ସହ ବ୍ୟସ୍ତ ରହୁଛନ୍ତି। ଏବେ ଦେଖିବା ଟପ୍ 5 ଖବର। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ଲାଗି ରହିବ। ରାଜ୍ୟର କେତେକ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଥିବାବେଳେ ଅନ୍ୟ କେତେକ ଜିଲ୍ଲାରେ ବର୍ଷା ସହିତ ପବନ ହେବାର ସମ୍ଭାବନା ରହିଛି। ଏନେଇ ଆସନ୍ତା 23 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
21 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ତାପମାତ୍ରା ସେଭଳି ଆଖିଦୃଶିଆ ପରିବର୍ତ୍ତନ ହେବ ନାହିଁ ବୋଲି କୁହାଯାଇଛି। 19 ତାରିଖରେ କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି ଓ କଳାହାଣ୍ଡି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 20ରେ ବରଗଡ଼, ସୋନପୁର, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, ନୂଆପଡ଼ା, କଳାହାଣ୍ଡି, ସମ୍ବଲପୁର, ଅନୁଗୁଳ, ଗଞ୍ଜାମ, ନୟାଗଡ଼, କଟକ, ଖୋର୍ଦ୍ଧା ଆଦି ଜିଲ୍ଲାର କେତେକ ସ୍ଥାନରେ ଝଡ଼ବର୍ଷା ହେବ। ଏହି ସମୟରେ ଘଣ୍ଟା ପ୍ରତି ବେଗ 40ରୁ 50 କିମି ବେଗରେ ରହିବ। ବରଗଡ଼, ସୋନପୁର, ବଲାଙ୍ଗୀର, ବୌଦ୍ଧ ଓ କନ୍ଧମାଳରେ କୁଆପଥର ବର୍ଷା ହେବାର ସମ୍ଭାବନା ଅଧିକ ରହିଛି। 20ରୁ 22 ତାରିଖ ପର୍ଯ୍ୟନ୍ତ ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ପୁରୀ, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଭଦ୍ରକ, ଯାଜପୁର, ବାଲେଶ୍ୱର ଆଦି ଜିଲ୍ଲାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ସ୍ଥାନେ ସ୍ଥାନେ 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ଖବର ପଛର ଖବରକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.samaylive.inରେ। ରହୁଛି, ନମସ୍କାର।